ମାଲକାନଗିରି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଆଜି କାଲିମେଳା ବ୍ଲକରେ। ଆମେ ବର୍ତ୍ତମାନ ଛିଡ଼ା ହେଇଛେ ଟାଣ୍ଡବାଇ ଗ୍ରାମ ପଞ୍ଚାୟତର MB 7 booth ପାଖରେ। ଆପଣମାନେ ଦେଖିପାରୁଥିବେ, ସକାଳୁ ଲାଇନ୍ ଲଗେଇ ଭୋଟରମାନେ ନିଜର ମାନେ ଏତେ ଖୁସିରେ ଭୋଟ ଦେବାକୁ ଆସିଛନ୍ତି, ତାହା ଆମେ ଦେଖିବାକୁ ସକାଳୁ ମିଳିଛି। ଏବେ ବର୍ତ୍ତମାନ କିଛି ଭୋଟରମାନଙ୍କୁ ପଚାରି ଦେଖିବା। ଭାଇ, କ'ଣ ଭୋଟ ଦେବାକୁ କ'ଣ କେତେ ଆଗ୍ରହୀ ହେଇ ଆସିଛନ୍ତି? କ'ଣ ସକାଳୁ ଲାଇନ୍ ଧରି ଛିଡ଼ା ହେଇଛ, କ'ଣ କେମିତି ଲାଗୁଛି?
ଆଜ୍ଞା, ଖୁସି ତ ଲାଗୁଛି। ଆଉ ସକାଳୁ ସକାଳୁ ଆସିଲୁ, ଯାହା ହଉ ଏଠି ଭଲ ଭାବରେ ଭୋଟ ଚାଲିଛି। ଆଉ ସକାଳୁ ସକାଳୁ ମଧ୍ୟ ଦେଖାଯାଉଛି ଯେ ଏଠି ଟିକେ ଭିଡ଼ ଚାଲିଛି। ହେଲେ ବି ଆମେ ଖୁସିରେ ଲାଇନରେ ଛିଡ଼ା ହେଇଛୁ ଯେ ଭୋଟ ଦେଇକରି ଆମେ ଶାନ୍ତିରେ ଘରକୁ ଫେରିଯିବୁ ବୋଲିକିରି।
ଆପଣମାନେ କିଭଳିଆ ଲୋକଙ୍କୁ ଭୋଟ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଭୋଟ ଦେଉଛି, ନିଜ ଗାଁର ଲୋକମାନଙ୍କୁ ଭୋଟ ଦେବେ?
ଆଜ୍ଞା।
କେତେ ସେମାନଙ୍କୁ କେତେ ଖୁସି ଲାଗୁଛି, ମାନେ ନିଜ କାହାକୁ ମାନେ ଦେବାକୁ ଇଚ୍ଛା କରୁଛନ୍ତି, ମାନେ କିଭଳିଆ ଲୋକଙ୍କୁ?
ଆଜ୍ଞା, ସେମିତି କିଛି ନାହିଁ। ଯିଏ ଆମ ପାଇଁ ଟିକେ ଜିତିଲା ପରେ ଆମକୁ ଚିହ୍ନିବ, ସୁଖର ଦୁଃଖର ସାଥୀ ହେବ, ଗାଁର କିଛି ଭଲ ମନ୍ଦ କାମ କରିପାରିବ, ସେଇଭଳିଆ ଲୋକକୁ ଜିତେଇଲେ ନିଜେ ବି ଖୁସି ହେଇପାରିବୁ ଆଉ ସେହି କ୍ୟାଣ୍ଡିଡେଟ୍ଟା ବି ଖୁସି ହେଇପାରିବେ।
ଶୁଣୁଥିଲେ ଭୋଟରମାନଙ୍କ କହିବା ଅନୁସାରେ, ଯିଏକି ତାଙ୍କର ସୁଖ ଦୁଃଖରେ ସାଥୀ ରହିବ ଏବଂ ଯିଏକି ଆଗାମୀ ଦିନରେ ତାଙ୍କମାନଙ୍କୁ କିଛି ମାନେ ଲୋକମାନଙ୍କର ସାହାଯ୍ୟ କରିବ, ସେମାନଙ୍କୁ ସେମାନେ ଭୋଟ ଦେବାକୁ ସେମାନେ ଆଗ୍ରହୀ ଅଛନ୍ତି। ଆସନ୍ତୁ ଆମେ ଅନ୍ୟ କିଛି ଲୋକଙ୍କୁ ପଚାରିବା। ଆପଣ ସକାଳୁ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର Presiding officer, polling officer, polling agent ସମସ୍ତେ ସକାଳୁ ସକାଳୁ ନିଜ ମାନେ ଦାୟିତ୍ୱ ଗ୍ରହଣ କରି ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଲେଣି। ସାର୍, ଆପଣ କ'ଣ କହିବେ? ପ୍ରିଜାଇଡ଼ିଂ ଅଫିସର ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, କେମିତି ଲାଗୁଛି ଏଇ ବୁଥଟି କେମିତି ଚାଲିଛି, କେମିତି ସବୁ?
ବ୍ଲକ କାଲିମେଳା ବ୍ଲକର ତାଣ୍ଡାବାଇ ଜିପିରେ ଏଠି ଆମର 2 ନମ୍ବର ୱାର୍ଡ଼ରେ ଭୋଟ ଚାଲିଛି। ସମସ୍ତ ଏଜେଣ୍ଟମାନଙ୍କ ପ୍ରେଜେଣ୍ଟରେ ଭୋଟ ବକ୍ସ ସିଲ୍ ହେଲା ଏବଂ ଭୋଟ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ଦେଖିପାରୁଥିବେ, ଆପଣ ଦେଖି ବି ପାରୁଥିବେ ଯେ କଡ଼ା ସୁରକ୍ଷା ବଳରେ ପୁଲିସ ବାହିନୀ ବି ଆସିକି ସେମାନଙ୍କର ଇଏ କରୁଛନ୍ତି। ଏକରେ ଭୋଟ ଜଣଗଣ ଦେଇ ସେମାନଙ୍କର ମତଦାନ ପ୍ରକାଶ କରୁଛନ୍ତି ଏବଂ ସକାଳୁ ଖୁସିରେ ସେମାନେ ଆସି ନିଜ ଗଣର ଭୋଟ ଗ୍ରହଣ କରି ଯିବେ ବୋଲି ତାଙ୍କର ଦାୟିତ୍ୱ ଗ୍ରହଣ କରିବାକୁ ଚାହୁଁଛନ୍ତି। କିନ୍ତୁ କିଛି ଦେଖିବାକୁ ମିଳୁଛି ଯେ ସକାଳୁ ଏତେ ଗହଳି ଯେ ମାନେ ସକାଳ 6ଟାରୁ ଲୋକଙ୍କର ଭିଡ଼ ଜମି ଚାଲିଛି। ବର୍ତ୍ତମାନ ଆମେ ଟାଣ୍ଡବାଇ ପଞ୍ଚାୟତର 15ଟି ବୁଥରେ ମତଦାନ ଚାଲିଛି କାଲିମେଳା ବ୍ଲକର। କାଲିମେଳାରୁ ମାନସ ରଞ୍ଜନ ଜେନା, ନନ୍ଦିଘୋଷ ଟିଭି।